ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କଥାରେ ଅଛି, ବୁଝି ସୁଝି କାମ କଲେ ବିପଦ ନ ପଡ଼ଇ ଭଲେ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା, ଆପଣମାନଙ୍କ ଭିତରୁ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଓଏଏସ୍ ଏକ୍ଜାମ୍ ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କଣ୍ଡକ୍ଟ କରେ, ସେଇ ଆଟେମ୍ପ୍ଟ ଆପଣ 2026ରେ ଦେବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଜଣେ ଗାର୍ଡ଼ିଆନ୍ ହେଇଛନ୍ତି ବା ବାପା ମା ହେଇଛନ୍ତି, ଆପଣ ପିଲାକୁ ଗ୍ରାଜୁଏସନ୍ ପରେ ଓଏଏସ୍ ଅଫିସର ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ରୂପେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଆବଶ୍ୟକତା ରହିଛି। ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଗୋଟେ ପିଲା ବେସିକ୍ରୁ ହେଲା। ତ ବର୍ତ୍ତମାନ ଯଦି ଆମେ ଷ୍ଟାର୍ଟ କରିବା, ପୁରା ଜିରୋ ଷ୍ଟାର୍ଟ କରିବା, ଆମେ 2026 ଆଟେମ୍ପ୍ଟକୁ ଆମେ କେମିତି କ୍ଲିୟର କରିପାରିବା? କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି କହିବେ, ମୁଁ ଏଇ ଭିଡ଼ିଓଟି ବର୍ତ୍ତମାନ ସମୟରେ ନେଇକି ଆସିବାର ବହୁତ ଯଦି ମୁଁ କହିବି ସନ୍ଦର୍ଭ ରହିଛି। ଆପଣ ପୁରା ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ବୁଝିପାରିବେ। ହେଲା ଦେଖିଲେ, କାହିଁକିନା ଏଇ ଯେଉଁ ଭିଡ଼ିଓର ଆମେ ଦେଖିବା ଓସିଏସ୍ ଏକ୍ଜାମ୍ର ଏକ୍ଜାମ୍ ପାଟର୍ନ କ'ଣ ରହିଛି, କେତେ ମାସ ଏକ୍ଜାମ୍ ହୁଏ, ପ୍ରିଲିମ୍ କେବେ ହୁଏ, ମେନ୍ସ କେବେ ହୁଏ, ଇଣ୍ଟରଭ୍ୟୁ କେବେ ହୁଏ, କରେଣ୍ଟ ଆଫେୟାର ଜେନେରାଲି ଆମେ କେତେ ବର୍ଷର ପଢ଼ିବା ଦରକାର, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଢ଼ିବା ଦରକାର, ପ୍ରିଲିମ୍ ସିଲାବସ୍ କ'ଣ ରହିଛି, ମେନ୍ ସିଲାବସ୍ କ'ଣ ରହିଛି, ଆକୁ ଆମେ କେମିତି କ'ଣ ପଢ଼ିବା, କେଉଁ ସୋର୍ସରୁ ପଢ଼ିବା, ଏଇ ସବୁ ଗୁଡ଼ାକ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ତେଣୁ ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି ଦେଖିବା। ତ ଫ୍ରେଣ୍ଡସ୍, ମୁଁ କହିବି ତ ଏଇ ଏକ୍ଜାମ୍ ପ୍ରିପାରେସନ୍ କରିବା ପୂର୍ବରୁ ତ ଆମ ଭିତରେ ରହି ଏଇ ଏକ୍ଜାମ୍ କଲେ ମୋତେ ମିଳିବ କ'ଣ? ଦେଖନ୍ତୁ, ମୁଁ ଯଦି କହିବି ଫାଷ୍ଟ କଥା, ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି ଓଡ଼ିଶାର ସବୁଠୁ top most government job exam, ଯେଉଁଟାକି ଏଇ ଜବ୍ ଯଦି ଆପଣ ଏଇ ଏକ୍ଜାମ୍ ଯଦି ମାନେ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଓଡ଼ିଶାରେ ଆଠୁ ଆଉ ବଡ଼ ପୋଷ୍ଟ ପାଇଁ ଆପଣ ଟ୍ରାଏ କରିବା ଦରକାର ନାହିଁ। ତ ହୁଏତ ହଁ, ଆପଣ ଆଇଏଏସ୍ ଏକ୍ଜାମ୍ ଦେଇପାରିବେ, ଯେଉଁଟା ଆପଣଙ୍କର ୟୁପିଏସ୍ସି ଲେଭେଲ୍ ରହିଛି। ଇଏ ହେଲା। ଏଇଠି ଯଦି ଆମେ ଦେଖିବା, ଲଗଭଗ ଯେତେବେଳେ ଆପଣ ଏଠି କ୍ୱାଲିଫାଇ ହେଇଯାଉଛନ୍ତି, ପିଲାମାନେ ସବୁ ଯାଇଥିଲେ, ଏ ରିଏଲ୍ ଫଟୋଟା ଏଇଟା, ମାନେ ପିଲାମାନେ ସବୁ ଯାଇଥିଲେ ରୋଟି, ଆମେ ଯଦି Revenue Officers Training Institute, recent ଯେଉଁ ବେଚ୍ ସବୁ ପାଇଥିଲେ, ତ ସେ ପିଲାମାନେ ଟ୍ରେନିଂ ନେଇ ଆସିଛନ୍ତି। ଆପଣମାନେ ଯେତେବେଳେ କି ସକ୍ସେସଫୁଲ୍ ହେଇଯିବେ, ଆପଣମାନେ ବି ଯାଇକି ଟ୍ରେନିଂ ନେଇକି ଆସିବେ। ଆସିଲା ପରେ ସବୁ ଆପଣ ସବୁ ବ୍ଲକ୍ ହଉ, ତହସିଲ ରହିକି ଆପଣମାନେ ସବୁ କାମ କରିବେ ଲୋକମାନେ ଦେଖିବା ପାଇଁ। ଏଇ ଜବ୍ରେ ଯଦି ଆମେ ଦେଖିବା ସାଲାରୀ, ଲଗଭଗ ଆମେ ଯଦି ଦେଖିବା, ଏବେ ଯେଉଁ ପିଲାମାନେ ଟିକେ ପୁରୁଣା ସାଲାରୀଟା ରହିଛି, ଆପଣ ସାଲାରୀ ସ୍ଲିପ୍ଟା ଯଦି ଆମେ ଦେଖିବା, ନୂଆ ସାଲାରୀ ଦେଖିଲେ ସବୁ କଟାକଟି ହେଇ ଆରାଉଣ୍ଡ ଆପଣ 90ରୁ 95 ହଜାର ମିଳିଯିବ, ଯଦି ଆପଣ ଓଏଏସ୍ ପାଉଛନ୍ତି, ମାନେ ଗ୍ରୁପ୍ ଏ ସର୍ଭିସେସ୍ ପାଉଛନ୍ତି। ଦେଖିଲେ, ଗ୍ରୁପ୍ ବିରେ ଆପଣଙ୍କର ସେ 80ରୁ 85 ହଜାର ଆରାଉଣ୍ଡ ଆପଣଙ୍କ ସାଲାରୀ ମିଳିବ। ହେଲେ ଦେଖିଲେ, କିନ୍ତୁ ଏଇଥ୍ ପେ କମିଶନ ଯଦି ଲାଗିଯିବ, ଏଇଥ୍ ପେ କମିଶନ ଲାଗିଲା ପରେ ତାର ଫିଟମେଣ୍ଟ ଫ୍ୟାକ୍ଟର ସହିତ ଇଏ ଆପଣଙ୍କ ଦରମା ବଢ଼ିକି ପାଖାପାଖି 1,50,000, 1,60,000 ଟଙ୍କା ଆପଣ ମାସକୁ ଦରମା ପାଇପାରିବେ। ଦରମା ସହିତ ସୋସିଆଲ ରେସ୍ପେକ୍ଟ, ବିଭିନ୍ନ ପ୍ରକାର ଆମିନେସନ୍ସ ଆପଣ ରହିଲା, କ୍ୱାର୍ଟର ଫାଟର ସବୁଗୁଡ଼ା ରହିଛି ଆପଣ ଦେଖିଲେ। ତେଣୁ ଏଇଠି ଯେଉଁ ପାୱାର ମିଳିବ, ଏଇଠି ଯେଉଁ ଅନର ମିଳିବ, ଯେଉଁ ସମ୍ମାନ ମିଳିବ, ଏ କାହା ସହିତ ବି କମ୍ପାରେବଲ୍ ନୁହଁ। ତେଣୁକରି ବହୁତ ସାରା ଯେଉଁମାନେ ଡକ୍ଟର ହେଉଛନ୍ତି, ସେମାନେ ବି ଓଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ବହୁତ ସଫ୍ଟୱେର୍ ଇଞ୍ଜିନିୟର ମାନେ ଛାଡ଼ିକି ଆସି ଓଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ବହୁତ ସାରା ଆପଣଙ୍କୁ ଏ ଜବ୍ କ୍ୱାଲିଫାଇ କଲା ପରେ ତ ମୁଁ ଆଶା କରିବି ଓଡ଼ିଶାରେ ଆପଣ ଆଉ କିଛି ଅଲଗା ଜବ୍ ପାଇଁ ଆଗ୍ରହୀ ହେବେନି। ହେଲା ଦେଖିଲେ, ତ ଚାଲନ୍ତୁ ଦେଖିବା ତାହେଲେ ବର୍ତ୍ତମାନ ରହିଲା ସାର୍ ଏଇ ଏକ୍ଜାମ୍ କ'ଣ, ମୁଁ କେମିତି ପ୍ରିପାରେସନ୍ କରିବି, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଫାର୍ଷ୍ଟ କଥା ଦେଖନ୍ତୁ, ଇଏ ହେଲା ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍। ଇଏ କ'ଣ ପଳେଇ ଆସିଲା ନା, ଆମର ଯଦି ଆମେ ଦେଖିବା ଓଡ଼ିଶା ସିଭିଲ୍ ସର୍ଭିସେସ୍ ଏକ୍ଜାମ୍, ଯାହାକୁ କିଏ କଣ୍ଡକ୍ଟ କରେ ନା ଆପଣଙ୍କର ଓପିଏସ୍ସି ଆକୁ ଆପଣ କଣ୍ଡକ୍ଟ କରିବ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଣ୍ଡକ୍ଟ କରେ, ହେଲା କଣ୍ଡକ୍ଟ କରେ। ଏଇ ଯେଉଁ ଏକ୍ଜାମ୍ ହୁଏ, ଏଇ ଏକ୍ଜାମ୍ ହୁଏ ଯଦି କହିବା, ତାର ନୋଟିଫିକେସନ୍ ଏବେ ଯେଉଁ 2006ର 26ର ଯେଉଁ ଏକ୍ଜାମ୍ ହେବ, ତାର ନୋଟିଫିକେସନ୍ ଫ୍ରେଣ୍ଡସ୍ ଏବେ ବି ଆସିନି। ହେଲା ମନେ ରଖିଥାନ୍ତୁ, ଆସିନି। ଏବେ ଯେଉଁ ଏକ୍ଜାମ୍ 7 ଜୁନ୍ରେ ହେବାକୁ ଯାଉଛି, ଏବେ ଗୋଟେ ଏକ୍ଜାମ୍, ଏଇଟା 2025ର ଏକ୍ଜାମ୍ ହେବାକୁ ଯାଉଛି। ତାହେଲେ 2026ର ନୋଟିଫିକେସନ୍ ଆପଣଙ୍କ ପଳେଇ ଆସିବ। ମନେ ରଖିଥାନ୍ତୁ, 2026ର ନୋଟିଫିକେସନ୍ ଆପଣଙ୍କର ଜେନେରାଲି ଆମର ନର୍ମାଲ ଦେଖିଲେ ଆପଣଙ୍କର 30ରୁ 31 ଡିସେମ୍ବର 2026ରେ ଆସିବାର ସମ୍ଭାବନା ଅଛି, ଯେଉଁଟା ଆଗରୁ ଆସୁଛି ଜେନେରାଲ ଦେଖିଲେ। ଏବେ ନୋଟିଫିକେସନ୍ ଆପଣ ଆସିବ, ନୋଟିଫିକେସନ୍ ଆପଣ ସବୁ ଭେକେନ୍ସି ଆସିବ। ଏଥର କୁହାଯାଏ ଓଏଏସ୍ର ବହୁତ ସାରା ଭେକେନ୍ସି ଖାଲି ଥିଲା, ହେଲା ଏଥର ଟିକେ ଓଏଏସ୍ର କମ୍ ଭେକେନ୍ସି ଆସିଥିଲା ଆଗରୁ ଦେଖିଲେ, ତାର ପଛେ କିଛି ଆଡ଼ନ୍ ହେଇଥିଲା 16 ଆରାଉଣ୍ଡ ଭେକେନ୍ସି। କୁହାଯାଏ ଏଥର ଟିକେ ଅଧିକ ଭେକେନ୍ସି ଆସିବାର ଅଛି ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସର, ଗ୍ରୁପ୍ ଏ ସର୍ଭିସର ଅଧିକ ଆସିବ। ଇଏ ନୋଟିଫିକେସନ୍ ଆପଣଙ୍କର ଆସିବ ଡିସେମ୍ବର 2026, ମାନେ ଏଇ ଯେଉଁ ଚାଲିଛି ଏ ବର୍ଷ ଲାଷ୍ଟ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିବ। ଯାହା ବି ପୋଷ୍ଟ ଆସିଲା, ଆସିଲା ପରେ ଏଇଠି ଆପଣଙ୍କୁ ମାସେ ଖଣ୍ଡ ଟାଇମ୍ ଦେବ ଆପ୍ଲାଏ କରିବା ପାଇଁ। ଆପ୍ଲାଇର ମାସେ ଖଣ୍ଡ ଟାଇମ୍ ଦେବ, ଭଲ ଟାଇମ୍। ତାପରେ ଆପଣ ପ୍ରିପାରେସନ୍ କଲା ପରେ ଆର ଦେଖନ୍ତୁ, ଗୋଟେ ଷ୍ଟେଜ୍ରେ ପ୍ରଥମ ଏକ୍ଜାମ୍ ହେବ, ପ୍ରିଲିମ୍ସ ଏକ୍ଜାମ୍ ଆପଣଙ୍କର ହେବ। ପ୍ରିଲିମ୍ସ ଏକ୍ଜାମ୍ ଲଗଭଗ ଆପଣ ଜୁନ୍ ମାସରେ, ଜୁନ୍ 2027ରେ ହେବ। ପ୍ରିଲିମ୍ସ ଏକ୍ଜାମ୍ କେବେ ହେବ ନା ଜୁନ୍ 2027ରେ ପାଖାପାଖି। ଏବେ 7 ଜୁନ୍ 2026ରେ 2025ର ଏକ୍ଜାମ୍ କରିବାକୁ ଯାଉଛି। ତ ଇଏ ଲଗଭଗ ଆପଣ ଜୁନ୍ ମାସରେ ହିଁ ଆମେ ଦେଖିବା, ମେ ଜୁନ୍ ମାସରେ ଆପଣଙ୍କର 2027ରେ ଆର ପ୍ରିଲିମ୍ ଏକ୍ଜାମ୍ ହେବ, 2026 ଯେଉଁମାନେ ଆଟେମ୍ପ୍ଟ ଦେବେ। ହେଲା ଦେଖିଲେ, ତ ଆର ଆପଣଙ୍କର ମେନ୍ସ ଏକ୍ଜାମ୍ ଯଦି ଆମେ କହିବା, ମେନ୍ସ ଏକ୍ଜାମ୍ ମେ ବି ଆପଣଙ୍କର ଇଏ ନଭେମ୍ବର ଡିସେମ୍ବର 2027ରେ ମେନ୍ସ ଏକ୍ଜାମ୍ ଆପଣଙ୍କର ହେଇପାରେ।
ତାପରେ ଗଲେ କି ମେନ୍ସ ଏକ୍ଜାମ୍ ରିଜଲ୍ଟ ବାହାରିକି ଆପଣ ଯଦି ଦେଖିବା ଇଣ୍ଟରଭ୍ୟୁ, ଇଏ ଆପଣଙ୍କର ସେ ପାଖାପାଖି ଆପଣ ମେ 2028ରେ। ଆଉ ଯଦି ଆମେ ଦେଖିବା ଇଣ୍ଟରଭ୍ୟୁ ଆପଣଙ୍କର ମେ 2028 ମସିହାରେ ଆପଣଙ୍କର ହେଇପାରେ, ହେଲା ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ତାପରେ ରିଜଲ୍ଟ ବାହାରିବ। ବାହାରିଲା ପରେ ଆପଣଙ୍କର ଫାଇନାଲ୍ ରିଜଲ୍ଟ ସେ ଜୁନ୍ ମାସ ଆଡ଼ୁ ବାହାରିବ। ତାପରେ 2027 ପିଲାଙ୍କର ପ୍ରିଲିମ୍ ଏକ୍ଜାମ୍ ତାପରେ ହେବ, ହେଲା, ମନେ ରଖିବେ। ଏବେ ଯେଉଁ ଚାଲିଛି 7 ଜୁନରେ, ଏଇଟା 2025 ପିଲାଙ୍କର ଏକ୍ଜାମ୍ ଆପଣଙ୍କର ଚାଲିଛି। ତ ଇଏ ଏକ୍ଜାମ୍ ପାଟର୍ନ ଆପଣଙ୍କର ଏମିତି ରହିବ, ହେଲା। ଦେଖିଲେ, ଇଏ ନୋଟିଫିକେସନ୍ ବାହାରିଲା, ଇଏ ପ୍ରିଲିମ୍ସ ରହିଲା, ମେନ୍ସ, ଇଣ୍ଟରଭ୍ୟୁ ଯଦି ଆମେ ଦେଖିବା, ହେଲା, ଇଏ ଇଣ୍ଟରଭ୍ୟୁ ହେଲା ଆସି ମେ 2028। ତ ଆମେ ଯଦି ଦେଖିବା ଇଏ ନୋଟିଫିକେସନ୍ ବାହାରିବ, ତାହେଲେ ଆମେ ଦେଖିବା ସାର୍ ଏଇ ଏକ୍ଜାମ୍ ପାଇଁ କ'ଣ କ'ଣ ରହିଛି ଆମେ ଦେଖିବା। ତାହେଲେ ଇଲିଜିବିଲିଟି ଆମେ ଟିକେ ଦେଖିନେବା ନା, ଆମେ ଇଲିଜିବିଲିଟି ବିଷୟରେ ଆମେ ଡିସ୍କସ୍ କରିନେବା। ପୁରା ଡିସ୍କସନ୍ କରିବି ସବୁଗୁଡ଼ା, ଆପଣ ଆରାମସେ ଦେଖନ୍ତୁ। ଇଲିଜିବିଲିଟି ଯଦି ଆମେ ଦେଖିବା ଫ୍ରେଣ୍ଡ, ସେଇଟା କ'ଣ ପଳେଇ ଆସିବ ନା ଫାଷ୍ଟ ଏଜ୍। ଏଜ୍ କେତେ ରହିବ ନା ଏଜ୍ ବର୍ତ୍ତମାନ ତ ଏଜ୍ ସବୁ ବଢ଼ିଛି, ଆଗରୁ ଆପଣ କମ୍ ଏଜ୍ ଥିଲା, ଏବେ ଅଧିକ ଏଜ୍ ମାଗୁଛି। ଏଜ୍ ଯଦି ଆମେ ଦେଖିବା କେତେ ପଳେଇ ଆସୁଛି ନା ଆପଣଙ୍କର ନ୍ୟୁନତମ 21 ବର୍ଷରୁ ନେଇକି ଆପଣଙ୍କର ଏଜ୍ 42 ବର୍ଷ ହେଇଥିବା ଦରକାର, ହେଲା, 42 ବର୍ଷ ହେଇଥିବା ଦରକାର। ଯଦି ଆପଣ SC, ST, SEBC, women or ex serviceman, ତାହେଲେ ଆପଣଙ୍କୁ ଏଇଠି 5 ବର୍ଷର ରିଲାକ୍ସେସନ୍ ମିଳୁଛି। ମାନେ ଆପଣମାନେ 47 ବର୍ଷ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 47 ବର୍ଷ ବୟସ ପର୍ଯ୍ୟନ୍ତ ଆପଣ ଏଇ ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ଯଦି ପର୍ସନ୍ସ ୱିଥ୍ ବେଞ୍ଚମାର୍କ ଡିଜାବିଲିଟି ରହିଯିବ, PW category 40%ରୁ ଅଧିକ ଡିଜାବିଲିଟି ଥିବ, ଆପଣଙ୍କୁ 10 ଇୟର୍ ରିଲାକ୍ସେସନ୍ ମିଳିବ। That means ଆପଣ 52 ବର୍ଷ ପର୍ଯ୍ୟନ୍ତ ଏଇ ଏକ୍ଜାମ୍ ଦେଇପାରିବେ। 52 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଏକ୍ଜାମ୍ ଦେଇପାରିବେ, ହେଲା, ମନେ ରଖିଥିବେ। ଦେନ୍ ଆପଣ ମନେ ରଖିଥିବେ ସାର୍ ଇଏ ତ ଆମେ ବୟସ ମୁଁ ଜାଣିଦେଲି, ହେଲା, ଏତିକି ବୟସ ଆପଣ ଏତିକି ଦରକାର ହେଲେ। ଦେଖିଲେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜୁକେସନ୍ ଫ୍ରେଣ୍ଡସ୍ ଆପଣ ମନେ ରଖିଥିବେ ଏଇଟା ଆପଣଙ୍କୁ ଗ୍ରାଜୁଏଟ୍ ହେବାକୁ ପଡ଼ିବ, ହେଲା। ତ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବାକୁ ପଡ଼ିବ, ମାନେ ଯେଉଁଟାକି ଆପଣ +3 ଓଡ଼ିଶା ଦେଖିଲେ ଆପଣ। ତ ଏଇଠି ଆପଣଙ୍କର +3 ସାଇନ୍ସ ଆପଣ ହେଇପାରନ୍ତି, କମର୍ସ ହେଇଗଲେ ଚଳିବ, ଆର୍ଟ୍ସ କିମ୍ବା ଏନି ଆପଣଙ୍କର ଗ୍ରାଜୁଏଟ୍ ସାର୍ଟିଫିକେଟ୍। ଆପଣ କହିବେ ସାର୍ ମୁଁ ବିଟେକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, ହେଲା, ବିଟେକ୍ ହେଇଗଲା। କହିବେ ସାର୍ ମୁଁ MBA କରିଛି, ହେଇପାରିବ ଆପଣଙ୍କର, ହେଲା। ଦେଖିଲେ MCA କରିଛି, ହେଇପାରିବ। GNM nursing sir କରିଛି, ହେଇପାରିବ। MBBS କରିଛି, ହେଇପାରିବ। ଯାହା ବି ଗ୍ରାଜୁଏସନ୍ ଅର୍ ଇକ୍ୱିଭାଲେଣ୍ଟ ଯାହା ବି ଆପଣ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ କରିଥିବେ, ଆପଣ ଆକୁ ଆପ୍ଲାଏ କରିପାରିବେ, ହେଲା। କିନ୍ତୁ ମନେ ରଖିଥିବେ ଏଇଠି ଗୋଟେ ତାର ଗୋଟେ କ୍ରାଇଟେରିଆ ରହିଛି। ଆପଣ ସପ୍ତମ କ୍ଲାସ୍ ହଉ ବା ମେଟ୍ରିକ୍ ହଉ, ଓଡ଼ିଆରେ ଆପଣ ଓଡ଼ିଆ ସବଜେକ୍ଟ ଆପଣ ଥିବାକୁ ପଡ଼ିବ, ସ୍କୁଲ ସବଜେକ୍ଟଟା, ହେଲା। ଯଦି ଓଡ଼ିଆ ସବଜେକ୍ଟ ନାହିଁ ତାହେଲେ ଆପଣଙ୍କର ଡିଷ୍ଟାନ୍ସରେ ବି ଗୋଟେ ଓଡ଼ିଆ ଆପଣ ରହିଛି, ଓଡ଼ିଆ ଗୋଟେ କୋର୍ସଟା ଆପଣ କମ୍ପ୍ଲିଟ୍ କରିଦେବେ। ଓଡ଼ିଆଟା ଆପଣଙ୍କୁ ଥିବାକୁ ପଡ଼ିବ, ଗୋଟେ ଓଡ଼ିଆ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଯଦି ଆପଣ ଓଡ଼ିଆ ବୋର୍ଡ଼ରୁ ଅଛନ୍ତି ତାହେଲେ ଭଲ କଥା, ହେଲା, ଦେଖିଲେ, ବା ଇଂଲିଶ ବୋର୍ଡ଼ରୁ ବି, କିନ୍ତୁ ଦଶମ କିମ୍ବା ସପ୍ତମରେ ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ଥିବାକୁ ପଡ଼ିବ, ନହେଲେ ଓଡ଼ିଆରେ ଆପଣଙ୍କୁ ପାସ୍ କରିଥିବାକୁ ପଡ଼ିବ ଟେଷ୍ଟ। ଏଇଟା ଆପଣ ଦରକାର ଏଜୁକେସନ୍ ପାଇଁ ଯଦି ଦେଖିବା ଏଇଟା ଆପଣଙ୍କର, ହେଲା। କହିଲେ ସାର୍ ଅଧିକ ହାୟର ଏଜୁକେସନ୍ ଥିଲେ କିଛି ଅସୁବିଧା ନାହିଁ, ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, PhD କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ, ସେଥିରେ କିଛି ପ୍ରକାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ଦେଖିବା ଏଇଠି ହେଲା ଆପଣଙ୍କର ଏଜୁକେସନ୍ ହେଲା, ହେଲା, ଏଜ୍ ହେଇଗଲା, ଏଜୁକେସନ୍ ହେଇଗଲା ଆପଣଙ୍କର ଦେଖିବାକୁ ଗଲେ, ହେଲା, ମନେ ରଖିଥାନ୍ତୁ। ତାପରେ ଯଦି ଆପଣ କହିବେ ସାର୍ ଏଇଟା ମୁଁ କେତେଟା ଆଟେମ୍ପ୍ଟ ଦେଇପାରିବି, ଆଟେମ୍ପ୍ଟ ଦେଖନ୍ତୁ, ଆଟେମ୍ପ୍ଟ କଥା ଯଦି ମୁଁ ଆପଣଙ୍କୁ କହିବି, ଆଟେମ୍ପ୍ଟ ଦେଖନ୍ତୁ, ଆଟେମ୍ପ୍ଟ କହିଲେ ଆପଣ ପ୍ରିଲିମ୍ ଏକ୍ଜାମ୍ରେ ବସିଲେ ଯାଇକି ପ୍ରିଲିମ୍ ଏକ୍ଜାମ୍ ଦେଇକି OMR fill up କରିଦେଇକି ପଳାଇ ଆସିଲେ, ଆପଣଙ୍କର ଯେକୌଣସି ପେପର 1 ପେପର 2 ଦେଲେ ଆପଣ ସେଟା ଆଟେମ୍ପ୍ଟ କାଉଣ୍ଟ ହେବ। ତ ମନେ ରଖିବେ ସବୁ ପିଲାଙ୍କୁ, ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କୁ, UR category ପିଲାମାନଙ୍କୁ, ହେଲା, ଦେଖିଲେ ଏଇଟା ଆପଣଙ୍କୁ 6ଟା ଆଟେମ୍ପ୍ଟ ଦିଆହେଉଛି। କେତେଟା ଦିଆହେଉଛି ନା ଆପଣଙ୍କର 6ଟା ଆଟେମ୍ପ୍ଟ ଦିଆଯିବ, 6ଟା ଆଟେମ୍ପ୍ଟ ଫର୍ UR, ହେଲା, UR ପଳେଇ ଆସିବ। ଆପଣ ଯଦି SEBC ଆପଣଙ୍କ ପାଇଁ 9ଟା ଆଟେମ୍ପ୍ଟ, 9ଟା ଆଟେମ୍ପ୍ଟ ମିଳିବ, 9 ଥର ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ। ଆପଣ ଯଦି SC ଅର୍ ST ତାହେଲେ ଆପଣ ଅନଲିମିଟେଡ଼, ହେଲା, ଅନଲିମିଟେଡ଼ ରହିବ, କିନ୍ତୁ ଆପଣଙ୍କର ଟିଲ୍ ଏଜ୍ ଏଣ୍ଡସ୍, ହେଲା, ଯେତେବେଳେ ପର୍ଯ୍ୟନ୍ତ ଆପଣ ଫାଇନାଲ୍ ଏଜ୍ ପର୍ଯ୍ୟନ୍ତ ଆପଣମାନେ 52 ବର୍ଷ ବୟସ ପର୍ଯ୍ୟନ୍ତ ଯେତେ ଥର ପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ଦେଇପାରିବେ, ହେଲା। ଦେଖିଲେ ଆପଣଙ୍କର ଯଦି SC ST ପିଲାମାନେ, SEBC ପିଲାମାନେ 9 ଥର ଦେଇପାରିବେ, UR category ପିଲାମାନେ 6 ଥର ଦେଇପାରିବେ, ହେଲା, ମନେ ରଖିବେ। ଇଏ ରହିଛି ଆପଣଙ୍କର କ୍ରାଇଟେରିଆ। ଯଦି ଆମେ ଦେଖିବା ଆଟେମ୍ପ୍ଟ ସେତିକି ରହିଲା। ତ ଚାଲୁ ଚାଲୁ ଦେଖିବା ବର୍ତ୍ତମାନ ସାର୍ ଏଇ ଏକ୍ଜାମ୍ ପାଟର୍ନ ବିଷୟରେ ଦେଖିବା, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ଏକ୍ଜାମ୍ ପାଟର୍ନ ବିଷୟରେ ଦେଖିଲେ ଦେଖନ୍ତୁ, ଫାର୍ଷ୍ଟ ହେଲା ଏକ୍ଜାମ୍ ଆପଣ କ'ଣ ରହିଯିବ ନା ପ୍ରିଲିମ୍ସ ଏକ୍ଜାମ୍ ରହିଯିବ। ଫାର୍ଷ୍ଟ ଆପଣ ତିନିଟା ଷ୍ଟେଜେସ୍ରେ ଦେବେ, ତିନିଟା ଷ୍ଟେଜେସ୍ରେ ଦେବେ ଏକ୍ଜାମ୍। ଫାର୍ଷ୍ଟ ହେଲା ଆପଣଙ୍କର ପ୍ରିଲିମ୍ସ ରହିଯିବ, ହେଲା, ପ୍ରିଲିମ୍ସ ଏକ୍ଜାମ୍ ରହିବ। ଏଇଟା ଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ା ଯଦି ଆମେ ଦେଖିବା ଅବଜେକ୍ଟିଭ ଟାଇପ୍ର ଆସିବ, ଅବଜେକ୍ଟିଭ ଟାଇପ୍ ଆସିବ।
ଆଗରୁ ଟିକେ ୱାନ୍ ଲାଇନର ଯେଉଁ CGL, OSSC, OSSC, CGL, SSC ଟାଇପ୍ର କୋଶ୍ଚିନ୍ ଆସୁଥିଲା, ଏବେ ଟିକେ ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଆସିବ। ଆଉ ଯେଟା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଗୁଡ଼ା ଆସିବ। ଷ୍ଟେଟମେଣ୍ଟ ଏଇଟା ଆପଣ ଦେଇଥିବ, ଏକ ଷ୍ଟେଟମେଣ୍ଟ ଗୋଟେ ଦେଇଥିବ, ଦୁଇ ଷ୍ଟେଟମେଣ୍ଟ, ତିନି ଷ୍ଟେଟମେଣ୍ଟ ଦେଇଥିବ, କହିବ which are correct ହେଲା, which is are correct or incorrect ଦେଇଥିବ। ଏଇଟା ଆପଣ ଏ ଅପସନ୍ ଦେଇଦେଇଥିବ, one only, B option two and three only, C option, D option, ଏମିତି ଆପଣ କୋଶ୍ଚିନ୍ ଦେଇଥିବ, ଅବଜେକ୍ଟିଭ ଥିବ ହେଲା। ଦେଖିଲେ ତ ଏଇଟା ପ୍ରିଲିମ୍ସରେ କ'ଣ ହେଇଯିବ ନା, ପ୍ରିଲିମ୍ସରେ ଆପଣଙ୍କର ଦୁଇଟା ପେପର ହେବ। ଗୋଟେ ଆପଣଙ୍କର general studies paper 1 ହେଇଯିବ, ଜେନେରାଲ ଷ୍ଟଡିଜ୍ ପେପର 1 ରହିବ। ଏଇଟା ଆପଣଙ୍କର 100ଟି କୋଶ୍ଚିନ୍ ଆସିବ, ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହିବ, ଟୋଟାଲ 200 ମାର୍କ, 200 ମାର୍କ ସମୟ ରହିଯିବ ଆପଣଙ୍କର। ଏଠି 200 ମାର୍କ ସମୟ ରହିଯିବ। ଏଇଟା ଆପଣଙ୍କର 2 ଘଣ୍ଟା ସମୟ ମିଳିବ ଆପଣଙ୍କୁ ଆଟେମ୍ପ୍ଟ କରିବା ପାଇଁ। ଏଇଟା ଆପଣ ପଳେଇ ଆସିବ। ଦେନ୍ ଦେଖିବାକୁ ଗଲେ ଆପଣ କ'ଣ ମିଳିବ ନା, ଏଇଠି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ, 33% ନେଗେଟିଭ୍ ମାର୍କିଂ। ମାନେ ଗୋଟେ କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର 0.66 ମାର୍କ କଟିଯିବ, କାରଣ ଗୋଟେ କୋଶ୍ଚିନ୍ 2 ମାର୍କ ଅଛି। 1 ମାର୍କ ପ୍ରତି 1 ମାର୍କ ହେଲେ 0.33 କଟିବ, 2 ମାର୍କ 0.66 ମାର୍କ କଟିଯିବ ହେଲା, କଟିଯିବ। ଏଇଟା GS paper 1, ଯେଉଁଠୁ କି ଆପଣଙ୍କର କଟ୍ ଅଫ୍ ମାର୍କ ଯିବ। ଆପଣ ଶୁଣିଥିବେ କଟ୍ ଅଫ୍ ଗଲା 70, କେତେଥର କଟ୍ ଅଫ୍ ଅଧିକ ଗଲା 100। ଇଏ GS paper 1 ହେଲା। ଦେଖିଲେ GS paper 1 ଯଦି ଆପଣ ସିଲାବସ୍ ଦେଖିବେ, ଦେଖିନିଅନ୍ତୁ, ଇଏ ଆପଣଙ୍କର GS paper 1 syllabus ଦେଖିବେ, ଆପଣଙ୍କର ଇଏ ପଳେଇ ଆସିବ GS paper 1ର ସିଲାବସ୍। ଦେଖନ୍ତୁ, current events of national international importance, ଏଠି ସବୁ କରେଣ୍ଟ ଇଭେଣ୍ଟସ୍ ଆସିବ। ଏଇଠି କରେଣ୍ଟ ଇଭେଣ୍ଟସ୍ ଦେଖିଲେ ଆପଣ ପାଖାପାଖି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଆପଣଙ୍କର ପାଖାପାଖି ଦେଢ଼ ବର୍ଷର ପ୍ରିପାରେସନ୍ କରିବାକୁ ପଡ଼ିବ। ଯେହେତୁ ମୁଁ କହିଲି 2026ର ନୋଟିଫିକେସନ୍ ଏଇଟା ଆସିବ, ମାନେ ଏବେଠୁ ମୁଁ ଏଇ ସେସନ୍ ଆଜି ଆଣିବାର କାରଣ ହେଲା ନା ଆପଣଙ୍କର ଫାଇନାନ୍ସିଆଲ ଇୟର ମାର୍ଚ୍ଚ 31 ସରିଲା, ଏପ୍ରିଲ ମାସରେ ଆପଣଙ୍କର 2026 ପାଇଁ ଷ୍ଟାର୍ଟ ହେଲା। ତ ଆପଣ ଏପ୍ରିଲ 1ରୁ ନେଇକି ଯଦି ଆମେ କରେଣ୍ଟ ଆଫେୟାର୍ସ ଦେଖିବା, ଆପଣ ଏଇଠି ଏପ୍ରିଲ 1ରୁ ନେଇକି ଆପଣଙ୍କୁ କେଉଁ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ ନା ଆପଣଙ୍କର 2027 ଜୁନ୍ରେ ହେବ, ମାନେ ଏପ୍ରିଲ 1 2026ରୁ ଆପଣଙ୍କୁ ଏଇଠି ମେ ମାସ 2027 ପର୍ଯ୍ୟନ୍ତର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ହେଲେ ଏ ବର୍ଷର କରେଣ୍ଟ ଆଫେୟାର କଭର ହେବ, କାହିଁକିନା ଏଇଟା 2026ର ଏକ୍ଜାମ୍ ପଡ଼ିବ ଆପଣ ଯେଉଁ ବି ଦେବେ। ତେଣୁ ଏବୁଠୁ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାକୁ ପଡ଼ିବ ହେଲା। ତେଣୁ ଏବୁଠି ବି ଆପଣ ଯେଉଁ ବି ଯଦି ଆପଣ ନୂଆ ପ୍ରିପାରେସନ୍ କରୁଛନ୍ତି, ଆପଣ ନ୍ୟୁଜ୍ ପେପର ଟିକେ ପଢ଼ୁଥିବେ, ସେଠୁ କରେଣ୍ଟ ଆଫେୟାର ଗୁଡ଼ା ଏବୁଠି ଯଦି ନୋଟ୍ ଡାଉନ୍ କରି ରଖିବେ, ତାହେଲେ ଆପଣଙ୍କର ଏଇ ଯେଉଁ ଆଟେମ୍ପ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର। ଓଡ଼ିଆ ଯଦି ପିଲା ଓଡ଼ିଆରେ ଦେବେ, ଆପଣ ସମାଜ ନ୍ୟୁଜ୍ ପେପର ଦେଖିପାରିବେ। ମନରେ ଇଂଲିଶରେ ଦେବେ ତ ଆପଣଙ୍କର ହିନ୍ଦୁ ହେଇଗଲା, ଟାଇମ୍ସ ଅଫ୍ ଇଣ୍ଡିଆ, ଏଇ ନ୍ୟୁଜ୍ ପେପର ପଢ଼ିକି ସେଠୁ ନ୍ୟୁଜ୍ କଲେକ୍ଟ କରିକି ଆପଣ ରଖିଲେ ଇଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ହେଲା। ଦେଖିଲେ ଆପଣ ବା ଏପଟେ ବି ମନ୍ଥଲି କରେଣ୍ଟ ଆଫେୟାର ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଅଲରେଡ଼ି ମ୍ୟାମ୍ ବାରମ୍ବାର ଡିସ୍କସ୍ କରୁଛନ୍ତି ଆପଣଙ୍କର, ତାକୁ ରଖିପାରିବେ। ତ ଇଏ ଦେଢ଼ ବର୍ଷର ପାଖାପାଖି ଆମକୁ, ମାନେ ଏ 1 ଏପ୍ରିଲରୁ ନେଇକି କହୁଛି 2026ରେ ଯେଉଁମାନେ ଆଟେମ୍ପ୍ଟ ଦେବେ ଆଗକୁ ଯେଉଁ ବାହାରିବ ହେଲା, ଏଇ 1 ଏପ୍ରିଲରୁ 2026ରୁ ଆପଣଙ୍କୁ ମେ 2027 ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ ଆପଣ ମେନ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ହେଲା, ଯେଉଁଟା ବି ଆପଣଙ୍କର ଏନଭାୟରମେଣ୍ଟ ଉପରେ କିଛି ନୂଆ ନୂଆ ସ୍ପେସିସ୍ ଉପରେ ଆସିଲା, ନୂଆ ନ୍ୟାସନାଲ୍ ପାର୍କ ଆସିଲା, ରାମସାର ସାଇଟ୍ ଆସିଲା, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଆସିଲା, କିଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କିଛି କରେଣ୍ଟ ଆଫେୟାର୍ସ, କିଛି ଆମେ ଯେମିତି ଚନ୍ଦ୍ରୟାନ 3 ମିଶନ ହେଇଥିଲା, ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ, ଇସ୍ରୋର ସବୁ ମିଶନ ଗୁଡ଼ା ଦେଖିବେ, ନାସାର ମିଶନ ଗୁଡ଼ା ଦେଖିବେ ଆପଣଙ୍କର, ଏସବୁ ଗୁଡ଼ା ଉପରେ ଆପଣଙ୍କର କୋଶ୍ଚିନ୍ ଆସେ। ସ୍ପୋର୍ଟସରୁ ବି ଆପଣ ଆସେ, ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ଏ ରିଲେଟେଡ଼ ବି ଆପଣ କୋଶ୍ଚିନ୍ ଆସେ, ନାଭାଲ ଏକ୍ସରସାଇଜ ଗୁଡ଼ା, ମିଲିଟାରୀ ଏକ୍ସରସାଇଜ ଗୁଡ଼ାର କୋଶ୍ଚିନ୍ ଆସେ। ଏଗୁଡ଼ା ସବୁ ଆପଣ ନୋଟ୍ ଡାଉନ୍ କରିକି ରଖିବାକୁ ପଡ଼ିବ current events of national international ଇମ୍ପୋର୍ଟାନ୍ସରେ, ଯେଉଁଟା ଆପଣ ହେଲ୍ପଫୁଲ୍ ହେବ। History of India and Indian national movement, ଆ ଉପରେ ଆପଣ କୋଶ୍ଚିନ୍ ଆସେ ଦେଖିବାକୁ ଗଲେ ଆପଣଙ୍କର। History of Odisha and Odisha nationalism, ଆ ଉପରେ ଓଡ଼ିଶା ହିଷ୍ଟ୍ରି ବହୁତ ସାରା କୋଶ୍ଚିନ୍ ଆପଣ ଆସେ। Then Odisha and India geography ଦେଖିଲେ physical, social, economic geography of India and the world, ଏସବୁରେ ଆପଣ କୋଶ୍ଚିନ୍ ଆସେ। ହେଲେ ମେନ୍ କଥା ହେଲା Indian physiography, mountain, plains, plateaus ପଳେଇ ଆସିଲା ଆପଣଙ୍କର, ସଏଲ୍, ଫରେଷ୍ଟ, ଆଗ୍ରିକଲଚର ପଳେଇ ଆସିଲା, national park, wild life sanctuary ପଳେଇ ଆସିଲା, ମିନେରାଲ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆପଣ ମନସୁନ୍ ଉପରେ ଆପଣ କୋଶ୍ଚିନ୍ ଆସେ। ଏସବୁ ପାର୍ଟରେ ଆପଣ କୋଶ୍ଚିନ୍ ପାଇଯିବେ। Indian polity and governance, constitution, political system, panchayat institution, public policy, rights issue, ଏସବୁ ଉପରେ ଆପଣ ପ୍ରିଲିମ୍ସରେ ଆପଣ କୋଶ୍ଚିନ୍ ଆସେ। ଯଦି ଆମେ ଦେଖିବା ଏ ପଲିଟି ଯେଉଁ କହିବା, ପଲିଟି ଗଭର୍ଣ୍ଣାନ୍ସ, ଆର ପାଖାପାଖି ଆପଣଙ୍କର 21ଟାରୁ 24ଟା ପର୍ଯ୍ୟନ୍ତ କୋଶ୍ଚିନ୍ ପାଉଛନ୍ତି, ମାନେ 40ରୁ 50 ମାର୍କର ୱେଟେଜ୍। ଜୋଗ୍ରାଫି, ଏନଭାୟରମେଣ୍ଟ 40ରୁ 50 ମାର୍କର ୱେଟେଜ୍ ରହିଛି ହେଲା। ହିଷ୍ଟ୍ରିରୁ ଆପଣ 13-14ଟା କୋଶ୍ଚିନ୍ ଆପଣ ପାଉଛନ୍ତି ହେଲା। Current events, national international importance 14-15ଟା ଆପଣ କୋଶ୍ଚିନ୍ ପାଉଛନ୍ତି। Economic, social development, sustainable development ତ ଗୋଟେ କୋଶ୍ଚିନ୍ ଆସିବାଟା ହିଁ ଆସୁଛି। Poverty, inclusion, demography, social sector initiative, general issues on environment, ecology, biodiversity, climate change ହେଲା। ଦେଖିଲେ ଏଗୁଡ଼ା ଜେନେରାଲି ଯେଉଁ ନ୍ୟୁଜ୍ ରିଲେଟେଡ଼ ଆପଣ କୋଶ୍ଚିନ୍ ଗୁଡ଼ା ପ୍ରିଲିମ୍ରେ ଆସୁଛି। ତାପରେ ଜେନେରାଲ ସାଇନ୍ସ ହେଲା, ଏସବୁ ପାର୍ଟରେ ଆପଣଙ୍କର ଯଦି ଆମେ ଦେଖିବା, ଆପଣ କ୍ୱେଶ୍ଚିନ୍ ପ୍ରିଲିମ୍ସରେ ଆପଣମାନେ ପାଇଯିବେ ହେଲା। ପ୍ରିଲିମ୍ସ ଯେଉଁଟାକି ଆପଣଙ୍କର ଜିଏସ୍ ପେପର 1, ଯେଉଁଠିକି ଆପଣଙ୍କର ଏଇଠୁ ହିଁ କଟଅଫ୍ ଯାଏ। ଏବେ ଯେଉଁ କୁହାଯାଏ ପିଲାମାନେ, ଜେନେରାଲ କ୍ୟାଟେଗୋରୀ ପିଲାମାନେ ଏବେ ପାଖାପାଖି, ଏବେ ତାର ଆସିନି ଫାଇନାଲ୍, ଆପଣଙ୍କର 2024ର ବି ଫାଇନାଲ୍ ରିଜଲ୍ଟ ଆସିନି, ଆସିଯିବ, ଆସିଲେ ମୁଁ କହିବି କେତେ କ'ଣ କଟଅଫ୍ ଯାଇଛି ହେଲା। ତା ପୂର୍ବରୁ ଦେଖିଲେ ଆପଣଙ୍କର 76 ଆରାଉଣ୍ଡ ଯାଇଥିଲା, 200 ମାର୍କରୁ 76 ପିଲା ରଖି ପାଇଥିଲେ। ତା ପୂର୍ବରୁ 2022ରେ 200 ମାର୍କରୁ ପିଲାମାନେ 49 ମାର୍କ ରଖି ୟୁଆର୍ କ୍ୟାଟେଗୋରୀ ପିଲାମାନେ ପାଇଥିଲେ। ବହୁତ ପିଲା ମାଇନସ୍ ମାର୍କ ରଖି ବି ପାଇଥିଲେ। ତେଣୁ ଇଏ ରହିଛି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ପିଲା କେଉଁ ଟାଇପ୍ର ଆଟେମ୍ପ୍ଟ କରୁଛି, ତାପରେ କଟଅଫ୍ ଯାଏ। ଏଇ ପେପର 1ରୁ ଆପଣ କଟଅଫ୍ ଯିବ, ଭଲରେ ମନେ ରଖିଥିବେ ହେଲା। ଦେଖିଲେ, ଯେଉଁଟା ଆମେ ବର୍ତ୍ତମାନ କି ଡିସ୍କସ୍ କରୁଛନ୍ତି ପ୍ରିଲିମ୍ର ହେଲା। ଦେଖିଲେ, ଏଇଟା ହେଲା ଆପଣ ପେପର 1। ଏଇଠୁ ଆପଣଙ୍କର 200 ମାର୍କରୁ ଭାବି ଦିଅନ୍ତୁ, ଆପଣ ୟୁଆର୍ କ୍ୟାଟେଗୋରୀ ପିଲାମାନେ ଆପଣ ଭାବି ଦିଅନ୍ତୁ 100ରୁ 110 ମାର୍କ ହେଲେ ମୁଁ ସେଫ୍ ଜୋନ୍ରେ ରହିଯିବି, ମୋର ହେଇଯିବ ପ୍ରିଲିମ୍ଟା। ଏସ୍ ସି ଏସ୍ ଟି ପିଲାମାନେ ବି ଯାହେଲେ ଆପଣ 70 ଭାବନ୍ତୁ, 70 80 ମାର୍କ ଯଦି ମୁଁ ରଖିଦେଉଛି, ତାହେଲେ ମୋର ଏଇଟା ପ୍ରିଲିମ୍ଟା କ୍ଲିୟର ହେଇଯିବ, ଜିଏସ୍ ପେପର 1। ତାପରେ ଏଇଟା ପ୍ରିଲିମ୍ କଥା ଆମେ ଦେଖୁଛନ୍ତି। ଏଇଠି ଗୋଟେ ଜିଏସ୍ ପେପର 2 ଅଛି ହେଲା। ପେପର 2 ଯାହାକୁ ଆମେ ସି ସାଟ୍ ପେପର ବୋଲି କହୁ ହେଲା, ଯାହାକୁ ଆମେ ସି ସାଟ୍ ପେପର ବୋଲି କହୁ। ଏଇଟା ଆପଣ 80ଟି କୋଶ୍ଚିନ୍ ଆସେ, ଗୋଟେ ଗୋଟେ କୋଶ୍ଚିନ୍ 2.5 ମାର୍କ ଆସେ, ଟୋଟାଲି ଆପଣ 200 ମାର୍କ ଆସିବ। ଏଇଟା ଆପଣ କ'ଣ ପଳେଇ ଆସିବ? ମ୍ୟାଥ୍ ପଳେଇ ଆସିବ, ରିଜନିଂ ପଳେଇ ଆସିବ, ଆପଣଙ୍କର କମ୍ୟୁନିକେସନ୍ ଇଂଲିଶ ପଳେଇ ଆସିବ। ଯଦି ମୁଁ କହିବି, ଦେଖନ୍ତୁ ଆପଣ, ଇଏ ହେଲା ପେପର 2ର ହେଲା, ଜିଏସ୍ ପେପର 2ରେ ଇଏ କମ୍ପ୍ରେହେନ୍ସନ୍, ଇଂଲିଶ କମ୍ପ୍ରେହେନ୍ସନ୍ ଆସିବ। କମ୍ପ୍ରେହେନ୍ସନ୍ ଆପଣ ଗୋଟେ ଦେଇଥିବ କମ୍ପ୍ରେହେନ୍ସନ୍, ତା ତଳେ କୋଶ୍ଚିନ୍ ପଚାରିଥିବ, ଆନ୍ସର୍ ଆପଣ ପଢ଼ିକି କରିବେ। Interpersonal skill including communication skill, ଆ ଉପରେ ଆପଣ ଇଂଲିଶରେ କୋଶ୍ଚିନ୍ ଆସିବ। Logical reasoning and analytical ability reasoning, ଏ ଟିକେ ରିଜନିଂ ପାର୍ଟ ଇଜି ଆସେ କୁହାଯାଏ ଏଇ ପାର୍ଟରେ। Decision making and problem solving, general mental ability, basic numeracy, number and the relation, order, magnitude ହେଲେ ଇଏ କ୍ଲାସ୍ 10 ଲେଭେଲରେ ଆସିବ। Data interpretation, charts, graphs, table, data sufficiency, ଏ ଉପରେ ବି ଦଶମ କ୍ଲାସ୍ରେ ଆସିବ। ସେତେ ହାର୍ଡ଼ ଆସେନି, କିନ୍ତୁ ଏବେ ରିସେଣ୍ଟ ଟାଇମ୍ରେ ଟିକେ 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 ହାର୍ଡ଼ ଆସୁଛି। ପିଲାମାନେ କୁହାଯାଏ ଯେଉଁ ଗତ ଏକ୍ଜାମ୍ ଟିକେ ଫେଲ୍ ହେଇଛନ୍ତି, ଆଗରୁ ତ ଆହୁରି ବହୁତ ଇଜି ଆସୁଥିଲା, ଏବେ ଟିକେ ଟିକେ ଦେଖିଲେ ହାର୍ଡ଼ନେସ୍ ଡେ ବାଇ ଡେ ବଢ଼ିବାରେ ଲାଗିଛି। ତାକୁ ତମେ ପ୍ରିପାରେସନ୍ କରିବେ। କିନ୍ତୁ ଏଇଟା ମନେ କର, ଏଇଟା ଆମର କ୍ୱାଲିଫାଇଂ, ଏଇଟା ଆମର କ'ଣ ନା ଖାଲି କ୍ୱାଲିଫାଇ ହେବ ହେଲା। କ୍ୱାଲିଫାଇ କହି ସାର୍ କେତେ ମାର୍କ ରଖିବି? ନା ଇଏ 33% ମାର୍କ, ମାନେ 200ରୁ ଆପଣ 67 ମାର୍କ, ଆଉ 67 ମାର୍କ ରଖିଦେଲେ ଆପଣ ପାସ୍ ହେଇଯିବେ। 67 ମାର୍କ ରଖିଦେଲେ ପାସ୍ ହେଇଯିବେ। ମାନେ 80ଟା କ୍ୱେଶ୍ଚିନ୍ ଆପଣ 50 60ଟା କ୍ୱେଶ୍ଚିନ୍ ଯଦି ଠିକ୍ କରିଦେବେ, ସେ ଭିତରେ ଆପଣଙ୍କର 60% ଆକୁରେସି ଆସିଲେ ବି ଆପଣ ଏଇଟା ପାସ୍ କରିଯିବେ। 200 ମାର୍କରୁ 67 ମାର୍କ ଆମକୁ ଆଣିବାର ଅଛି। ମାନେ ଦେଖିଲେ ଓଭରାଲ୍ ଯଦି ଆପଣଙ୍କର 30ଟା କ୍ୱେଶ୍ଚିନ୍ ଆପଣ ଠିକ୍ କଲେ, 30 ଦୁଗୁଣେ 60, ଇଏ 15, 75 ମାର୍କ ହେଲାଣି ହେଲା। ଦେଖିଲେ, ଇଏ 30ଟା 35ଟା କ୍ୱେଶ୍ଚିନ୍ ଠିକ୍ ହେଇଗଲେ ଆପଣ ଆରାମସେ ଇଏ ହେଇଯିବ। ତ ତାକୁ ଟିକେ ଟାଇମ୍ ଦେଇକି ପଢ଼ିବାକୁ ପଡ଼ିବ। ଏଇଟା ଖାଲି କ୍ୱାଲିଫାଇଂ ରହିବ ହେଲା, ମନେ ରଖିବେ। ଏଇଟା ହେଲା ଆପଣଙ୍କର କଟଅଫ୍ ଏଇଠୁ ବାହାରିବ ହେଲା। ଆଉ ଏଇ ଯେଉଁ ଦୁଇଟା ମାର୍କ ଦେଖିଲେ ଆପଣ, ଏଇ ମାର୍କ ଗୁଡ଼ା ଆପଣ ଫାଇନାଲ୍ ସିଲେକ୍ସନ୍ କରିବନି। ଫାଇନାଲ୍ ଯେଉଁ ସିଲେକ୍ସନ୍ ଆସିବ, ଫାଇନାଲ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ, ଏଇଠି ଏ ମାର୍କ ଗୁଡ଼ା କିଛି ମିଶେନି। ଆପଣ ନା ଜେନେରାଲ୍ ଷ୍ଟଡିଜ୍ ପେପର 1 ନା ପେପର 2 କିଛି ମିଶିବ ନାହିଁ, ଆପଣ ଏଇଟା ମନେ ରଖିବେ ହେଲା। ଦେନ୍ ଆପଣ ଖାଲି ଏଇଟା ଗୋଟେ ଗେଟୱେ, ଏଇଟା ଗୋଟେ ପାସ୍ ହେଇଗଲେ ଆପଣ ବର୍ତ୍ତମାନ ଯିବେ କ'ଣ ନା ଆପଣଙ୍କର ଆପଣ ବର୍ତ୍ତମାନ ମେନ୍ସ ଏକ୍ଜାମ୍ ଲେଖିବା ପାଇଁ କ୍ୱାଲିଫାଇ ହେଇଗଲେ ହେଲା। କ'ଣ ନା ଆପଣଙ୍କର ମେନ୍ସ ପଳେଇ ଆସିବ। ସେକେଣ୍ଡ ଷ୍ଟେଜ୍ରେ ଆପଣ କ'ଣ ପାଇଯିବେ? ପ୍ରିଲିମ୍ସ ପରେ ମେନ୍ସ ଏକ୍ଜାମ୍। ଏଇଟା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଦେଖିଲେ, ଯେଉଁଟା ଆପଣଙ୍କର ଇଏ ମେନ୍ସ ଏକ୍ଜାମ୍ ଯଦି ଆମେ ଦେଖିବା, ଇଏ ଆପଣଙ୍କୁ ସଫଳ କରିବ କି ବିଫଳ କରିବ, ଇଏ ଆପଣ ଡିସାଇଡ଼୍ କଲେ। ମେନ୍ସ ଏକ୍ଜାମ୍ କହି ସାର୍ କେମିତି ହୁଏ ନା, ମେନ୍ସ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ମେନ୍ସ ଏକ୍ଜାମ୍ରେ ଆପଣଙ୍କର ତିନିଟା ଷ୍ଟେଜ୍ ହେଲା। ଦେଖିଲେ, ଇଏ ଫାର୍ଷ୍ଟ ଷ୍ଟେଜ୍ରେ ଆପଣ ରହିଯିବ ଗୋଟେ ଆପଣ କମ୍ପଲସରି ସବଜେକ୍ଟ ହେଲା, କମ୍ପଲସରି ସବଜେକ୍ଟ ରହିବ ହେଲା। ଦେଖିଲେ, କମ୍ପଲସରି ସବଜେକ୍ଟ ଯେଉଁଠିକି ଆପଣଙ୍କର ଦୁଇଟା ପେପର ପାଇଯିବେ ଆପଣ, କମ୍ପଲସରି ଓଡ଼ିଆ ପାଇଯିବେ ଆଉ ଗୋଟେ ଆପଣ ଇଂଲିଶ ପାଇଯିବେ। ଓଡ଼ିଆ ଆଉ ଇଂଲିଶ ଏଇଟା ସବୁ ସବଜେକ୍ଟିଭ ରହିବ। ଓଡ଼ିଆଟା କେତେ ମାର୍କ ରହିବ ନା 250 ମାର୍କ ରହିବ। ଇଂଲିଶଟା କେତେ ରହିବ ନା 250 ମାର୍କ ରହିବ। ଏଇଟା କ'ଣ କ'ଣ ଆସିବ? ଇଂଲିଶ ଓଡ଼ିଆ ବୋଥରେ ଗୋଟେ ଏସେ ଆସିବ। ଏସେ ଗୋଟେ 80 ମାର୍କିଆ। ଓଡ଼ିଆରେ ଓଡ଼ିଆରେ ଲେଖିବାକୁ ପଡ଼ିବ ଓଡ଼ିଆ ଏସେ, ଇଂଲିଶରେ ଇଂଲିଶ ଏସେ ଲେଖିବାକୁ ପଡ଼ିବ। 80 ମାର୍କ ଲେଖା ଆସିବ ଆପଣଙ୍କର, ଏସେ ପଳେଇ ଆସିବ। 30ରୁ 40 ମାର୍କର ଗ୍ରାମାର ଆପଣ ଆସିବ ହେଲା। ସିନୋନିମ୍ ଆଣ୍ଟୋନିମ୍ ହେଇଗଲା, ଫିଲ୍ ଦ ଗେପ୍ସ ହେଇଗଲା ଆପଣଙ୍କର ହେଲା। ଦେଖିଲେ, ଏସବୁ ପଳେଇ ଆସିବ। ରୂଢ଼ି ପ୍ରୟୋଗ ଆପଣ ଆସିପାରେ ଦେଖିବାକୁ ଗଲେ। ଆଇଡ଼ିଆ ଏକ୍ସପାନ୍ସନ୍ ଆପଣ ଆସିବ ହେଲା। ଦେଖିଲେ ଆପଣ ପ୍ରେସି ରାଇଟିଂ ଦେଇଥିବ ଆପଣ 1100 1200 ୱାର୍ଡ଼, 300 400 ୱାର୍ଡ଼, ତାକୁ ପ୍ରିସାଇଜ୍ କରି ଲେଖ। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବା ପାଇଁ ଆସିବ, ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବା ଆସିବ, ବିଶେଷୋକ୍ତି ପଢ଼ିବ। ଏଇ ଟାଇପ୍ର ଗୁଡ଼ା ସବୁ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ବୋଥ୍ ମିଶାମିଶି କରିକି ଆପଣ ଆସିବ। ଦେଖିଲେ, ଏଇଟା ଆମକୁ 250 ମାର୍କରୁ କେତେ ଲେଖା? ଏଇଟା ହେଲା ଆପଣ କ୍ୱାଲିଫାଇଂ ଯେଉଁ କମ୍ପଲସରି ପେପର ହେଇଛି, ମନେ ରଖିଥାନ୍ତୁ, ଏଇ ମାର୍କ ବି ମିଶିବନି, ଏଇଟା ଖାଲି କ୍ୱାଲିଫାଇଂ ପେପର। ଏଇଟା କ'ଣ ହେଇଛି ନା ଆପଣ କ୍ୱାଲିଫାଇଂ ପେପର ରହିବ ହେଲା। ଏଇଟା ଆପଣଙ୍କୁ 250ରୁ 25% ମାର୍କ ଆଣିବାର ଅଛି, ଯେଉଁଟାକି ଆପଣ 62.5, 63 ଲେଖେ ଆଉ ହେଲା। ଦେଖିଲେ, 62.5 ମାର୍କ, ଇଂଲିଶରେ 62.5, ଇଏ 22.55 ମାର୍କ ବା ତାଠୁ ଅଧିକ ଆପଣ ଆଣିଲେ, 25% ମାର୍କ ଆଣିଲେ ଏଇଟା ଆପଣ କ୍ୱାଲିଫାଇ ହେଇଯିବେ ମେନ୍ସର ଫାର୍ଷ୍ଟ ଷ୍ଟେପ୍ରେ। ଏଇଟା ପ୍ରଥମେ ଏକ୍ଜାମଟା ହେବ। ପ୍ରିଲିମ୍ସ ଆପଣ ସରିଲା ପରେ ମାନେ ମେନ୍ସ ଏକ୍ଜାମ୍ ଦେବେ, ଫାଷ୍ଟ ଗୋଟେ ଦିନ ତ ପ୍ରଥମ ଦିନରେ ଇଏ ଆପଣ ରହିଯିବ ଇଏ 3 ଘଣ୍ଟା, ଇଏ 3 ଘଣ୍ଟା, 3 ଘଣ୍ଟା ଲେଖାଏଁ ମିଳେ ଗୋଟେ ଗୋଟେ ସିଫ୍ଟ 3 ଘଣ୍ଟା, 3 ଘଣ୍ଟା, 6 ଘଣ୍ଟା ଆପଣ ଫାଷ୍ଟ ଦିନ ଦେବେ, ଏ ଦୁଇଟା ପେପର ଦେବେ, ହେଲା। ମନେ ରଖିବେ, ଏଇ ପେପରରେ ଯଦି ଆପଣ ଏତିକି ଏତିକି ମାର୍କ ରଖିଛନ୍ତି, ତାହେଲେ ଆଗୁଆ ଯେଉଁ ପେପର ଆପଣ ଦେବେ ସେଇଟା ଇଭାଲୁଏସନ୍ ହେବ, ନହେଲେ ଆପଣ ଇଭାଲୁଏସନ୍ ହେବନି। ତେଣୁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ପିଲା ଏଥିରେ ବି ଫେଲ୍ ହେଉଛନ୍ତି, ମନେ ରଖିବେ। ଦେନ୍ ଆମେ ସେକେଣ୍ଡରେ ଦେଖୁଛନ୍ତି ମେରିଟୋରିୟସ୍ ପେପର ଗୁଡ଼ାକ ଆମର ହେଲା। ମେରିଟୋରିୟସ୍ ପେପର ଗୁଡ଼ା ଦେଖିଲେ ଆପଣ କ'ଣ ପଳେଇ ଆସିବ ନା, ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ପଳେଇ ଆସିବ ଆପଣଙ୍କର ଗୋଟେ ଏସେ ପେପର ଆସିବ, ହେଲା। ଦେଖିବା ଆମେ ପେପର 1 ଯଦି ଆମେ କହିବା, ଏଇଟାକୁ ଆମର ଏସେ ପେପର ହେଲା। ଏସେ ପେପରଟା ପଳେଇ ଆସିବ। ଏଇଟା ଗୋଟେ ଏସେ ପେପର ରହିବ। ଏଇଟା ଆପଣ ଓଡ଼ିଆରେ ଲେଖିପାରିବେ ଅର୍ ଇଂଲିଶରେ ଲେଖିପାରିବେ। ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ସେ ଦେଖେଇବ, ହେଲା, ଓଡ଼ିଆ ଦେବେ ନା ଇଂଲିଶ ଦେବେ। ଯଦି ଆପଣ ଓଡ଼ିଆ ଲେଖିବା ଚାହିଁବେ ଓଡ଼ିଆ ଦେବେ, ଇଂଲିଶ ଲେଖିଲେ ଇଂଲିଶ ଦେବେ, ହେଲା, ଯେଉଁଟା ଆପଣ। ତ ଏଇଠି ଆପଣଙ୍କୁ ଏଇ ଯେଉଁ ଏସେ ପେପରରେ ଦୁଇଟା ଏସେ ଆସିବ। ଗୋଟେ ଗୋଟେ ଏସେ 125 ମାର୍କ ଲେଖେ, 125 ମାର୍କ। ଆପଣଙ୍କୁ ଏଇଟା 1200ରୁ 1500 ୱାର୍ଡ଼ ଭିତରେ ଗୋଟେ ଗୋଟେ ଏସେ ଲେଖିବାକୁ ପଡ଼ିବ, ହେଲା। ଦେଖିଲେ, ଦୁଇଟା ଏସେ ଆସିବ, 125 ମାର୍କ ହେଲେ ଦୁଇଟା ଏସେ ଆସିବ, ହେଲା। ଦେଖିଲେ ଆପଣଙ୍କର ସେମ୍ ସେମ୍ ହେଲା, ଦୁଇଟା ଏସେ ଆପଣ ଲେଖିବାକୁ ପଡ଼ିବ। ଦୁଇଟା ଆସିଲା 250 ମାର୍କ, 250 ମାର୍କ। ଏ ମାର୍କ ଗୁଡ଼ା ଆପଣ ଫାଇନାଲ୍ ମେରିଟ୍ରେ ଆପଣ କାଉଣ୍ଟ ହେବ। ଏଥିରେ ଆପଣଙ୍କର ସବଜେକ୍ଟିଭ୍ ଲେଖିବାକୁ ପଡ଼ିବ, ହେଲା। ଦେଖିଲେ, ଏଥିରେ ଆପଣ ନେଗେଟିଭ୍ ମାର୍କିଂ ନାହିଁ, ଆକୁ ଭଲ ଭାବରେ ମନେ ରଖିଥିବେ, ହେଲା। ଏସେ ପେପର ଫାଷ୍ଟ ପଳେଇଯିବ, ହେଲା। ଦେଖିଲେ, ଦେନ୍ ଆପଣଙ୍କର ଏଇଟା କ'ଣ ପଳେଇ ଆସୁଛି ନା, ଆପଣ ଯଦି ଆମେ ଦେଖିବା ଜିଏସ୍ ପେପର ଆସୁଛି, ଇଏ ପଳେଇ ଆସିବ GS paper, general studies paper 1, general studies paper 1, paper 2, GS paper 2, GS paper 3, GS paper 4, ହେଲା, ପେପର 4। ଏଗୁଡ଼ା ସବୁ 250 ମାର୍କ ଲେଖେ ଆସିବ, 250 ମାର୍କ ଲେଖେ ଆସିବ, 250 ମାର୍କ ଲେଖେ। ଏଇଟା କ୍ୱେଶ୍ଚିନ୍ କେମିତି ଆସେ ନା, ଆପଣଙ୍କର ଏଇଟା ଆପଣଙ୍କର 15 ମାର୍କିଆ କ୍ୱେଶ୍ଚିନ୍ 10ଟା ଲେଖିବାକୁ ପଡ଼ିବ, 150 ମାର୍କ। ଏଇଠି ହେଲେ 12ଟା କ୍ୱେଶ୍ଚିନ୍ ଦେଇଥିବ, 12ଟାରୁ ଆପଣ 10ଟା ଲେଖିବେ, 15 ମାର୍କିଆ ହେଲା। ଆଉ କ'ଣ ଲେଖିବାକୁ ପଡ଼ିବ ନା, ଆପଣଙ୍କର 20 ମାର୍କିଆ କ୍ୱେଶ୍ଚିନ୍ 5ଟା ଲେଖିବାକୁ ପଡ଼ିବ। ଏଇଟା କମ୍ପଲସରି, 5ଟାରୁ 5ଟା, ଏ 100 ମାର୍କ। 20 ମାର୍କିଆ କ୍ୱେଶ୍ଚିନ୍ 5ଟା ଦେଇଥିବ, 5ଟା ହେଲା 100 ମାର୍କ। ଇଏ 15 ମାର୍କିଆ କ୍ୱେଶ୍ଚିନ୍ 10ଟା, 150 ମାର୍କ। ଟୋଟାଲି ଆପଣଙ୍କର 250 ମାର୍କ ଗୋଟେ ପେପର ଆସିବ, ହେଲା। ଦେଖିଲେ, ଏଇ ଟାଇପ୍ର ଚାରିଟା ପେପର ଆପଣ ଲେଖିବେ, ହେଲା। ଦେଖିଲେ, ଏଇ ଚାରିଟା ପେପର କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ଦେଖନ୍ତୁ, ଇଏ ଆପଣଙ୍କର ଏସେ ପେପର ଗଲା 250। ଜିଏସ୍ ଜେନେରାଲ ଷ୍ଟଡିଜ୍ ପେପର 1ରେ India heritage and culture, Odisha heritage and culture, history and geography of the world and society, ଏସବୁ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ଆସିବ, ହେଲେ ଏଇ 250 ମାର୍କ ଆସିବ। ଜେନେରାଲ ଷ୍ଟଡିଜ୍ ପେପର 2ରେ governance, constitution, polity, social justice, interstate relation, ହେଲା। ଦେଖିଲେ, ବିଭିନ୍ନ ଷ୍ଟେଟ୍ ଭିତରେ ଆମେ କେମିତି ରିଲେସନ୍, ୱାଟର ଡିସ୍ପ୍ୟୁଟ୍ ହେଲା, ମହାନଦୀ ଆଉ ଓଡ଼ିଶା ଭିତରେ କେମିତି ଆପଣ, ସରି ହଁ, ମହାନଦୀ ନେଇ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ୱାଟର ଡିସ୍ପ୍ୟୁଟ୍, ଏସବୁ ରିଲେଟେଡ଼ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଆସିବ, ଯେଉଁଟା ଆପଣଙ୍କୁ ଇଏ ବି 250 ମାର୍କ। ଏସବୁ ଜାଗାରେ 15 ମାର୍କିଆ କ୍ୱେଶ୍ଚିନ୍ 10ଟା ଆପଣ ଆନ୍ସର କରିବେ, 20 ମାର୍କିଆ କ୍ୱେଶ୍ଚିନ୍ 5ଟା ଆପଣ ଆନ୍ସର କରିବେ, 250 ମାର୍କ। ଜେନେରାଲ ଷ୍ଟଡିଜ୍ ପେପର 3ରେ technology, economy, development, biodiversity, environment, security, disaster management, ଏ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ଆସିବ, ଏଇ 250 ମାର୍କ। ଜେନେରାଲ ଷ୍ଟଡିଜ୍ ପେପର 4ରେ ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼, ଇଏ 250 ମାର୍କ। ଇଏ ଆପଣ 1000 ମାର୍କ ହେଇଯିବ। ଯଦି ଆମେ ଦେଖିବା ସେକେଣ୍ଡ ପେଜ୍ରେ 1000 ମାର୍କ, ଯେଉଁ ମାର୍କ ଗୁଡ଼ା ଆପଣଙ୍କର ଫାଇନାଲ୍ ମେରିଟ୍ରେ ମିଶିବ। ତାପରେ ଏଇଠି ଆପଣ କ'ଣ ଥାର୍ଡ଼ରେ ଦେଖିଲେ ଆପଣ ଅପସନାଲ୍ ପେପର ଗୋଟେ ଆପଣ ଦେବାକୁ ପଡ଼ିବ। କ'ଣ optional paper? Optional paper 1, optional paper 2। ତ ଅପସନାଲ୍ ସବଜେକ୍ଟ ଆପଣ ଗୋଟେ ନେବେ। ଆଗରୁ ଦୁଇଟା ଅପସନାଲ୍ ଥିଲା, ଚାରିଟା ପେପର ପିଲା ଦେଉଥିଲେ। ଏବେ ଆପଣ ଗୋଟେ ଅପସନାଲ୍, ଦୁଇଟା ପେପର। କ'ଣ ଜୋଗ୍ରାଫି ରଖିଲେ, geography paper 1, geography paper 2। ଆମର ଏବେ ସୋସିଓଲୋଜି ଅପସନାଲ୍ ଦିଆହେଉଛି, ସୋସିଓଲୋଜି ଆପଣ ପେପର 1, ପେପର 2, ଗୋଟେ ଅପସନାଲ୍, ଦୁଇଟା ପେପର। ବର୍ତ୍ତମାନ ମନେ ରଖିବେ, ଗୋଟେ ଗୋଟେ ପେପର 250 ଲାଗେ, ଏ 500 ମାର୍କ। ମାନେ ଟୋଟାଲ୍ ଦେଖନ୍ତୁ, ଏସେ 250, ଜିଏସ୍ ପେପର ଚାରିଟା 1000, ଇଏ ଆପଣ ଅପସନାଲ୍ ପେପର 500, 1750 ମାର୍କ ରହିଲା। ଏଇ ମାର୍କଟା ଆପଣ କେଉଁଠି କାଉଣ୍ଟ ହେବ ନା, ଆପଣଙ୍କର ଏଇ ମାର୍କରୁ ଆପଣଙ୍କର କ'ଣ ଏଇ 1750 ମାର୍କ ଏଇଠୁ ଆପଣଙ୍କର ଫାଇନାଲ୍ ଯେଉଁ ଆପଣ ମାର୍କ ସିଲେକ୍ସନ୍ ହେବ ମେରିଟ୍ ପାଇଁ, କେଉଁମାନଙ୍କର କ'ଣ ର୍ୟାଙ୍କ ରହିଲା, ଏଇ 1750ରୁ ଆପଣଙ୍କୁ କାଉଣ୍ଟ କରାହେବ, ମନେ ରଖିଥିବେ, ହେଲା। ଦେଖିଲେ, ଆଉ ଗୋଟେ ଆପଣ କ'ଣ ରହିଯିବ ନା, ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଇଟା ଗୋଟେ ଆପଣ କ'ଣ ମିଶିଯିବ ନା, ଏଇଟା ଆପଣ ଇଣ୍ଟରଭ୍ୟୁ ହେଲା। ଇଏ ଆପଣ କ'ଣ ରହିଲା ନା, ଆପଣ କହିଲେ ଅପସନାଲ୍ ପେପର ହେଲା। ଦେଖିଲେ, ଆପଣଙ୍କର ଅପସନାଲ୍ ପେପର 1, ପେପର 2 ଇଏ ମିଶିଗଲା, ଇଏ ହେଲା 500। ହଁ, ଟୋଟାଲି ତ ମିଶିଦେଲେ ଆମର ଇଏ 1750 ମାର୍କ। ଆଉ ଗୋଟେ କ'ଣ ପଳେଇ ଆସିବ ନା, ଆପଣଙ୍କର ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ, ଇଏ 250 ମାର୍କ, ଟୋଟାଲି ହେଲା 2000 ମାର୍କ। ଏ 2000 ମାର୍କରୁ ଡିସାଇଡ଼ ହେବ ଆପଣ କେତେ ମାର୍କ ରଖୁଛନ୍ତି, ହେଲା। ଦେଖିଲେ, 2000 ମାର୍କରୁ ଅନ୍ୟ ଏଭରେଜ ପିଲାମାନେ ଯଦି ଆପଣଙ୍କର ୟୁଆର୍ କ୍ୟାଟେଗୋରୀ ପିଲାମାନେ 1200, 2000 ମାର୍କ ଆଣୁଛନ୍ତି, ପିଲା ପାଇଯାଇଛନ୍ତି, ହେଲା। ଦେଖିଲେ, ଯଦି ଆମେ ଦେଖିବା SEBC ପିଲାମାନେ ଯଦି ଦେଖିଲେ ସମସ୍ତେ ଆପଣଙ୍କ 1150, ଏଇ 2000 ପାଉଛନ୍ତି। SC ST ପିଲାମାନେ 800ରୁ 1000 ଭିତରେ ରଖି ବି ପିଲାମାନେ ପାଇଛନ୍ତି। ଦେଖିଲେ, ଇଏ ହେଲା ଆପଣ ଫାଇନାଲ୍।
ତେଣୁ ତିନିଟା ଷ୍ଟେଜ୍ରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଇଏ ରହିବ ଆମର। ଦେଖିବାକୁ ଗଲେ ତିନିଟା ଷ୍ଟେଜ୍ ଦେଇକି ଆମକୁ ଯିବାକୁ ପଡ଼ିବ, ଯଦି ଏଇ ଏକ୍ଜାମ୍ ଆମେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି। ହେଲା ଦେଖିଲେ ତ, ତେଣୁକରି ଆପଣ ଦେଖୁଛନ୍ତି, ଇଏ ହେଲା ପୁରା ଏକ୍ଜାମ୍ ପାଟର୍ନ। ଯଦି ଆମେ ଏବେଠୁ ପ୍ରିପାରେସନ୍ କରିବା, ତ ମୁଁ କହିବି ଏବେଠୁ ଯେଉଁମାନେ ଚାହୁଁଛ, ହେଲା ଦେଖିଲେ, ଯଦି ଗ୍ରାଜୁଏସନ୍ ଆପଣ ହେଇଯାଇଛି, ଅଦର ଏଲିଜିବିଲିଟି ଅଛି, ହେଲା ବା ବାପାମାନେ ପିଲାମାନଙ୍କୁ ପଢ଼ିବାକୁ ଚାହୁଁଛ, ତ ଏବେଠୁ ଧୀରେ ଧୀରେ, କାରଣ ଏବେ ଦେଖନ୍ତୁ, ଏଇ ଆଟେମ୍ପ୍ଟ ପାଇଁ ହେଲେ କରେଣ୍ଟ ଆଫେୟାର୍ସ ଆପଣ ଏବେଠୁ ପଢ଼ିବାକୁ ପଡ଼ିବ। ଏବେଠୁ ଆପଣ କରେଣ୍ଟ ଆଫେୟାର ଟିକେ ଟିକେ ଦେଖନ୍ତୁ। ଏବେଠୁ ଆପଣ ଯଦି ଓଡ଼ିଆ ମିଡ଼ିୟମରେ ଦେବେ, ଆପଣ ଯେଉଁ ସ୍କୁଲ ବହି ଗୁଡ଼ା ରହିଛି, ମୁଁ ଆ ଉପରେ ବହି ଉପରେ ଗୋଟେ ସେସନ୍ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ରିସେଣ୍ଟଲି ଗୋଟେ କ'ଣ କ'ଣ ବହି ପଢ଼ିବା, କେଉଁ କେଉଁ ସୋର୍ସରୁ ପଢ଼ିବେ କ'ଣ, ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ହେଲା ମନେ ରଖିବେ। ତ ଏପଟୁ ଧୀରେ ଧୀରେ କରେଣ୍ଟ ଆଫେୟାର ପଢ଼ିବା ଷ୍ଟାର୍ଟ କରନ୍ତୁ, ନୋଟ୍ ଡାଉନ୍ କରି ରଖନ୍ତୁ, ମନ୍ଥଲି କରେଣ୍ଟ ଆଫେୟାର କମ୍ପାଇଲେସନ୍ କରିବା ଲାଗି ଯାଆନ୍ତୁ ଧୀରେ ଧୀରେ। ଏପଟୁ ଧୀରେ ଧୀରେ ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ଦେବେ, ଓଡ଼ିଆ ବହି ଗୁଡ଼ାକ ଆପଣଙ୍କର ଯେଉଁ ଆମ ସ୍କୁଲ ବହି, ତ 8th class, 9th class, 10th class, 11th, 12th, ଏ ବହି ଗୁଡ଼ାକୁ ଆପଣ ପଢ଼ନ୍ତୁ ଓଡ଼ିଆରେ ଯେଉଁମାନେ ଦେବାକୁ ଚାହୁଁଛନ୍ତି। ଯେଉଁମାନେ ଇଂଲିଶରେ ଦେବେ, ଆପଣ NCERT ପଢ଼ିବେ। 8th class, 9th class, 10th class, 11th class, 12th କ୍ଲାସ୍ର NCERT ଗୁଡ଼ା ଆପଣ ସବୁ ପଢ଼ନ୍ତୁ। ବର୍ତ୍ତମାନ ଦେଖିଲେ ପଢ଼ି ପଢ଼ି ଯିବେ। ତାପରେ ଆଗକୁ ଆଗକୁ ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ବହି ଆପଣ ପଢ଼ିବାକୁ ଲାଗିବେ, ଷ୍ଟାର୍ଟ କରିବେ, ଧୀରେ ଧୀରେ ନୋଟ୍ ମେକିଂ କରିବେ। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ ଆପଣ କେମିତି ନୋଟ୍ ମେକିଂ କରିବେ, କେମିତି କ'ଣ ପଢ଼ିବେ, ଟାଇମ୍ ଟେବୁଲ୍ କେମିତି ବନେଇବେ, ମୁଁ ଡିଟେଲ୍ସ ଆପଣଙ୍କର ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ବହି ଉପରେ ବି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କେଉଁ ବହି ଆଉ କେଉଁ ସୋର୍ସ, କେଉଁ ଅନଲାଇନ୍ ସୋର୍ସ ଗୁଡ଼ା ଆପଣ ଫଲୋ କରିବେ, କେଉଁ ବହି ଗୁଡ଼ା ଆପଣଙ୍କ ପାଇଁ ଷ୍ଟାଣ୍ଡାର୍ଡ଼ ବହି ହେଲ୍ପ କରିବ। ହେଲା ଦେଖିଲେ, NCERT ଆଉ ଓଡ଼ିଆ ବୁକ୍ ସହିତ କ'ଣ କ'ଣ ପଢ଼ିବେ, ସେଗୁଡ଼ା ଉପରେ ବି ଆପଣଙ୍କର ଉଭୟ ଓଡ଼ିଆରେ କ'ଣ କ'ଣ ପଢ଼ିବେ, ଇଂଲିଶରେ କ'ଣ ପଢ଼ିବେ, ତା ପାଇଁ ଆଉ ଅଲଗା ଗୋଟେ ଭିଡ଼ିଓ ନେବାକୁ ଆଣିବା ପ୍ଲାନିଂ କରୁଛି। ଯଦି ଆପଣ ଚାହୁଁଛନ୍ତି, ନିଶ୍ଚୟ ରୂପେ କମେଣ୍ଟ ସେକ୍ସନ୍ ଜଣାଇବେ। ହେଲା ଦେଖିଲେ, ଇଏ ରହିଥିଲା ଫ୍ରେଣ୍ଡସ୍ ଆପଣଙ୍କର ଯଦି ମୁଁ କହିବା ଓଭରାଲ୍, ଯଦି ମୁଁ କହିବି ଆପଣଙ୍କର ଇଏ ଯେଉଁ ଏକ୍ଜାମ୍ ପାଟର୍ନ ଆମେ ଦେଖିଲେ, ହେଲା ମନେ ରଖିଥିବେ। ତେଣୁକରି ବର୍ତ୍ତମାନ ସମୟଟା ଯେହେତୁ ଆପଣ କରେଣ୍ଟ ଆଫେୟାର୍ସ ଏବେଠୁ ହିଁ ଆପଣ ଆସିବ, ଯେଉଁମାନେ 2026ରେ ଆଟେମ୍ପ୍ଟ ଦେବାକୁ ଚାହୁଁଛନ୍ତି, ଏବେଠୁ ଲାଗିଯାଆନ୍ତୁ, କାହିଁକିନା ଲାଗୁଛି ଗୋଟେ ଭଲ ଆପଣ ଭେକେନ୍ସି ଆସିବ ସେଟା, କାହିଁକିନା ଯେହେତୁ ଇଲେକ୍ସନ୍ ଇୟର୍ ବି ରହିବ, ନିଶ୍ଚୟ ବି ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଅଧିକ OAS post ହେଇଗଲା, ଆପଣଙ୍କର ORS post ହେଇଗଲା, ହେଲା ଭଲ ଭଲ ପୋଷ୍ଟ ମିଶିକି ଆସିବ। ତ ଆଶା କରୁଛନ୍ତି ଆମେ ଟିକେ ଭଲ ଆସିପାରେ। ତେଣୁ ଏବେଠୁ ଭଲରେ ପ୍ରିପାରେସନ୍ କଲେ ନିଶ୍ଚୟ ରୂପେ ଆମେ ଭଲରେ ଗୋଟେ ଥର ଏଇ ଏକ୍ଜାମ୍କୁ ଆମେ କ୍ରାକ୍ କରିବା। ହେଲା ଦେଖିଲେ, ଆଉ ମୁଁ ଆପଣଙ୍କ ପାଇଁ ବୁକ୍ସ ଆଉ ରିସୋର୍ସ ଉପରେ ଆଉ ଗୋଟେ ସେସନ୍ ନେଇକି ଆସିବି। ଚ୍ୟାନେଲକୁ ନିଶ୍ଚୟ ରୂପେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଇଟା ମୋର ପର୍ସନାଲ ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍। ଯେଉଁମାନେ ଜଏନ୍ କରି ସ୍କାନ୍ କରି ଜଏନ୍ କରିନିଅନ୍ତୁ। ଏଇଟା ବହୁତ ସାରା value addition material, quiz, previous question, ଏସବୁଗୁଡ଼ା ଆପଣ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ଏଇ ନମ୍ବର ରଖିଥିବେ ଯଦି ଆପଣମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ। ଆମର ଏବେ ଯେଉଁ ପ୍ରିଲିମ୍ସ ରହିଛି ଆପଣଙ୍କର 7 ଜୁନରେ, ସେଥିପାଇଁ ବିଜୟ ବ୍ୟାଚ୍ ଅଛି। ପ୍ରିଲିମ୍ସ ଯେମିତି କହିଲି, paper 1, paper 2 both cover କରାହେବ। ପ୍ରାରମ୍ଭ 3.0 ବ୍ୟାଚ୍ଟା, ଯେଉଁମାନେ ଆପଣ ଚାହୁଁଛନ୍ତି ଆରଥର ଏକ୍ଜାମ୍ ଦେବା ପାଇଁ ଆଉ ମୂଳରୁ ଫାଉଣ୍ଡେସନ୍ କ୍ରିଏଟ୍ କରିବା ପାଇଁ, ଫାଉଣ୍ଡେସନ୍କୁ ଆପଣ ଷ୍ଟ୍ରଙ୍ଗ କରିବା ପାଇଁ, ନିଶ୍ଚୟ ଆପଣ ପ୍ରାରମ୍ଭ 3.0 ବ୍ୟାଚ୍ ବ୍ୟବହାର ମାନେ ଜଏନ୍ କରନ୍ତୁ। ଏଇଟା prelims, mains, interview complete guidance ଆପଣ ଯୋଗାଇ ଦେବ। 18 ମାସ ଆର ଭ୍ୟାଲିଡ଼ ରହିବ। ତେଣୁ ଆର ବର୍ଷ ଯେଉଁ ଆମେ ଚାହୁଁଛନ୍ତି ଦେବା ପାଇଁ, ଏଥର ଯେଉଁ 2026 ଆଟେମ୍ପ୍ଟ ପାଇଁ ଏ ବ୍ୟାଚ୍ଟି ଆପଣଙ୍କୁ ବହୁତ ସୁଇଟେବୁଲ୍ ହେବ। ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, କିଛିଟା କିଛିଟା କ୍ଲାସେସ୍ ହେଇଛି। ଯାହା ବି କ୍ଲାସେସ୍ ଆପଣ ରେକର୍ଡ଼ ମିଳିଯିବ। ଆଉ ସବୁଗୁଡ଼ା ବହୁତ କ୍ଲାସେସ୍ ଅଛି ଯେଉଁଟାକି ଆମେ ଆଗକୁ ପଢ଼ିବା। ହେଲା, ତେଣୁ ଯେଉଁମାନେ ଜଏନ୍ କରିନାହିଁ, ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ ନିଶ୍ଚୟ ବି Y595 code ଆପଣ ଜଏନିଂ କରିବେ, ମାନେ ୟୁଜ୍ କରିବେ ଅଧିକ ଡିସକାଉଣ୍ଟ ଆଭେଲେବଲ୍ ପାଇଁ। ଅଫଲାଇନ୍ ମକ୍ ଟେଷ୍ଟ ଆମର ହେଉଛି, ଯେଉଁମାନେ ଚାହୁଁଛନ୍ତି ଏଇ ବ୍ୟାଚ୍ଟା ନେଇପାରିବେ। ଅନଲାଇନ୍ ମକ୍ ଟେଷ୍ଟ ଆପଣ ଏଠି ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ, କିଛି ଡାଉଟ୍ ବି ରହୁଛି, ଆପଣ ନିଶ୍ଚୟ ବି କଲ୍ କରିପାରିବେ ମୋତେ ମୋର ନମ୍ବରରେ 7978147538। ଏଇ ନମ୍ବର ରଖିଥିବେ। କିଛି ବି ଡାଇଲେ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ, ନହେଲେ ତ ସ୍କ୍ରଲ୍ ହେଉଛି ନମ୍ବର ଦିଆହେଇଛି ସେଇଠି, ସିଏ ସେଥିରେ କଲ୍ କରିକି ଆପଣମାନେ ଆମ ଏଚଓଡି ସହିତ କଥା ହେଇପାରିବେ। ମୋ ନମ୍ବର ପୁଣି ମନେ ରଖିଥାନ୍ତୁ, 7978147538। Thank you, ଆଜି ପାଇଁ ରଖୁଛି, ନମସ୍କାର।